ସିକ୍ସଥ କଣ୍ଡିସନ, ତମେ ଆଜି ପରଠୁ କାହା ଉପରକୁ ହାତ ଉଠେଇବନି। ଗାନ୍ଧିଜୀଙ୍କ ଭଳି ଅହିଂସା ରାସ୍ତାରେ ଚାଲିବ। ତମକୁ ଯିଏ ଯେତେ କଷ୍ଟ ଦେଲେ ବି ତାର ପ୍ରତିଶୋଧ ତମେ ନବନି।
ହଁ, ମୁଁ ଏଥିରେ ବି ରାଜି।
ଏବେ ହେଲା ସେଭେନ୍ଥ କଣ୍ଡିସନ, ତମ ଘର ଲୋକ ବର୍ଷ ବର୍ଷ ଧରି ଯେଉଁ ଇଲିଗାଲ କାମ କରିକି ଟଙ୍କା ରୋଜଗାର କରିଛନ୍ତି, ସେଥିରୁ ତମେ ଟଙ୍କାଟିଏ ବି ନବନି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବ।
ହଁ, ଠିକ ଅଛି, ମୁଁ ଏଥିରେ ବି ରାଜି।
ଆଉ ମୁଁ ଗୋଟେ ଶେଷ କଥା କହିବି, ତମକୁ ବାସ୍ ମୋର ସେଇ ସର୍ତ୍ତକୁ ମାନିବାକୁ ହବ।
ହଁ, ବିନ୍ଦାସ କୁହ।
ମୁଁ ଏବେ ସେ ଘରକୁ ଗଲେ ତମକୁ ତମ ମାଆଙ୍କୁ ସେ ଘରୁ ବାହାର କରିବାକୁ ପଡ଼ିବ, କାହିଁକି ନା ଶାରଦା ଦେବୀ ଆଉ ମୁଁ କେବେ ବି ଗୋଟେ ଛାତ ତଳେ ରହିପାରିବୁନି।
ମୋ ମାକୁ ଘରୁ ବାହାର କରିବା କଥା କହିବା ପାଇଁ ତମର ସାହସ କେମିତି ହେଲା? ତମେ ଏକଥା ଭାବି ପାରିଲ କେମିତି ଯେ ମୁଁ ମୋ ମାକୁ ଘରୁ ବାହାର କରିଦେବି? ତମଠୁ ମୁଁ କେବେ ବି ଏମିତି ଆଶା କରିନଥିଲି ତୃଷ୍ଣା। ଆରେ, ତମେ ଯାହା କହିଛ ମୁଁ କରିଛି। ଏମିତିକି ତମେ ଏବେ ଯୋଉ 7ଟା ସର୍ତ୍ତ ରଖିଲ, ମୁଁ ସେ 7ଟା ସର୍ତ୍ତରେ ବି ରାଜି। ଥରୁଟିଏ ବି ମୁଁ ମୋ ମନରେ ସନ୍ଦେହ ଆଣିନି। କିନ୍ତୁ ତାପରେ ବି ତମ ମନ ଭରିଲାନି, ତାପରେ ବି ତମେ ମୋ ମାକୁ ଘରୁ ବାହାର କରିବା କଥା କହୁଛ। ତୃଷ୍ଣା, ତମ ପାଇଁ ମୁଁ ମୋ ମା ବିରୁଦ୍ଧରେ ଠିଆ ହେଇପାରିବି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ମାଙ୍କୁ ଭଲ ପାଇନି। ସେ ଯେତେ ଭୁଲ କଲେ ବି ସେ ମୋ ମା, ମତେ ପାଳି ପୋଷି ବଡ଼ କରିଛି। ତମ ପାଇଁ ଯେତିକି ତମ କୃଷ୍ଣା ଭାଇ ଜରୁରୀ, ସେତିକି ମୋ ପାଇଁ ମୋ ମା ଜରୁରୀ। ତମେ ଭୁଲି ଯାଉଛ ଯେ ସେ ଘର ବି ମୋ ମାର। ମୁଁ ତାଙ୍କୁ କେମିତି ବାହାର କରିବି? ହଁ, ଆଜି ତମର ଏ କଥା ମତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟ ବି ଦଉଛି। ଭଲ ହବ ମୁଁ ଏଠୁ ଚାଲି ଯାଉଛି। ଏଠି ରହିଲେ ମୋର ରାଗ ଆହୁରି ବଢ଼ିବ। ରାଗରେ ମୁଁ କ'ଣ ନାହିଁ କ'ଣ କହିଯିବି, ସେ କଥା ମୁଁ ନିଜେ ବି ଜାଣେ।
ମୁରଲି, କ'ଣ ହେଇଛି? ଏଇଠି ଏମିତି ମନ ଦୁଃଖ କରିକି ବସିଛୁ? କାନ୍ଦନା ମୁରଲି, ପୁଅ ଆଖିରେ ଲୁହ ଦେଖିଲେ କୌଣସି ମା ସହିପାରେନି।
ମୁଁ ଜାଣିଛି ତୃଷ୍ଣା ପାଇଁ ତୁ ବହୁତ କିଛି କରିଛୁ, ଆଉ ଏ କଥା ବି ଜାଣିଛି ତୋ ଆଖିର ଲୁହ ସେଇ ଝିଅ ପାଇଁ। ମୁଁ ବହୁତ ଆଗରୁ ଜାଣିଥିଲି ଏମିତି ଗୋଟେ ସମୟ ଆସିବ ସେ ଝିଅ ତତେ ବହୁତ କଷ୍ଟ ଦେବ। ସେଇଥିପାଇଁ ସବୁବେଳେ ମୁଁ ତାକୁ ତୋଠୁ ଦୂରେଇବାକୁ ଚେଷ୍ଟା କରୁଥିଲି। ଛାଡ଼, ଯେଉଁ କଥା ମୁଁ କରିପାରିଲିନି ଭଗବାନ କରିଦେଲେ। ଡେରିରେ ହେଉ ପଛେ ତୃଷ୍ଣା ତାର ଅସଲ ରୂପ ଦେଖେଇଦେଲା। ଦେଖ, ଏ କଥା ଭାବିକି ନିଜ ମନକୁ କଷ୍ଟ ଦେନା। ସେ ଝିଅ ତୋ ପାଇଁ ଠିକ୍ ନଥିଲା। ସେ କେବେ ବି ସବୁଦିନ ପାଇଁ ତୋ ପାଖରେ ରହିନଥାନ୍ତା। ହେଲେ ତୋ ମା ସବୁଦିନ ପାଇଁ ତୋ ପାଖରେ ଅଛି। ନେ, ଏ କାଗଜରେ ସାଇନ୍ କରିଦେ, ତୋର କଷ୍ଟ କମିଯିବ। ଏ ସମୟରେ ଏଇଟା ହିଁ ସମାଧାନ।
କାହାର ଜୀବନ ନେବାର ଅଧିକାର ତତେ କିଏ ଦେଲା? ମୁଁ ତ ତତେ ଏ ସଂସ୍କାର ଦେଇନି। ତୁ ଜାଣିଛୁ ନା, ଯଦି ଶାରଦା ଦେବୀ ଏ ବିଷୟରେ ଜାଣିବେ ତାହେଲେ ତୋର ବି ସେମିତି ଅବସ୍ଥା ହବ ଯେମିତି ତୃଷ୍ଣାର ହେଇଛି। ସିଏ ତତେ ତାଙ୍କ ଘରୁ ବାହାର କରିଦେବେ।
ମମ୍, ତମେ ସବୁବେଳେ ସେ ତୃଷ୍ଣାର ସାଇଡ୍ କାହିଁକି ନେଉଛ? ମୁଁ ତ ବୁଝିପାରୁନି ତା ସହିତ ତମର କ'ଣ ସମ୍ପର୍କ ଅଛି।
ମୁଁ ତତେ ତୋ ଭଲ ପାଇଁ ହିଁ କହୁଛି। ପରିସ୍ଥିତି କିଛି ବି ହେଇଯାଇ ପାରିଥାନ୍ତା, ତତେ ଜେଲକୁ ଯିବା ପାଇଁ ବି ପଡ଼ିଥାନ୍ତା। ରୁବି, ଶାରଦା ଦେବୀ ଯେତେବେଳେ ଜାଣିବେ ତୁ ଜଗଜିତ ବାବୁଙ୍କ ସହିତ ହାତ ମିଶେଇଛୁ ତାଙ୍କୁ ତାଙ୍କ ଗାଦିରୁ ହଟେଇବା ପାଇଁ, ସେତେବେଳେ କ'ଣ ହବ ତୁ ଜାଣିପାରୁଛୁ ତ? ରୁବି, ତୁ ବହୁତ ବଡ଼ ଭୁଲ କରିଛୁ।
ମମ୍, ବହୁତ ଜଲ୍ଦି ଜଗଜିତ ଅଙ୍କଲ ଏ ଘରର ହେଡ୍ ହେବାକୁ ଯାଉଛନ୍ତି, ଆଉ ଆମକୁ ତାଙ୍କ ସପୋର୍ଟ କରିବାଟା ନିହାତି ଦରକାର। ସେମିତି ହେଲେ ହିଁ ସବୁ ଜିନିଷ ଆମ ଫେଭରରେ ଆସିବ ନା କ'ଣ କହୁଛ ମମ୍? ମୁଁ ତ କେବେ କିଛି ଭୁଲ କହିନି।
ଏତେ ଭାବୁଛୁ କ'ଣ? ତୃଷ୍ଣା ଏଥିରେ ସାଇନ୍ କରିକି ଅଧା କାମ କରିଦେଇଛି, ତୁ ସାଇନ୍ କରିକି ବାକି କାମ ସାରିଦେ।
ତୃଷ୍ଣା, ତୁ ପା ମୁରଲୀ ପାଖକୁ ଯାଇଥିଲୁ, ଫେରି ଆସିଲୁ କ'ଣ ପାଇଁ? ତୋ ମନ କ'ଣ ପାଇଁ ଦୁଃଖ ହେଇଛି? କ'ଣ ହେଇଛି? ମୁରଲୀ ତତେ ମାରିଛି କିଛି ପଚାରୁଛି ପରା ମୁଁ ତତେ। ମୁରଲୀ ତତେ ମାରିଛି କି? ତାର ଏତେ ସାହସ, ମୋ ଭଉଣୀ ଉପରୁ ସେ ହାତ ଉଠେଇଲା। ଛାଡ଼ିବିନି ତାକୁ, ଜୀବନରୁ ମାରିଦେବି ତାକୁ ମୁଁ।
ନେ, ଏବେ ମୁଁ ବି ସାଇନ୍ କରିଦେଲି। ମୁରଲୀ ଆଉ ତୃଷ୍ଣା ଏବେ ସବୁଦିନ ପାଇଁ ଅଲଗା ହେଇଗଲେ।
ଯାହା ହଉ, ରୁବିର ଆଜି ଟିକେ ବୁଦ୍ଧି ଉଦୟ ହେଇଛି। ଏ ଘରର ବୋହୂ ହେଇକି କେମିତି ଚଳିବାକୁ ହବ ସେ ଜ୍ଞାନ ଇନ୍ଦ୍ରାଣୀ ଦେବୀ ତାକୁ ନିଶ୍ଚୟ ଦେଇଛନ୍ତି। ସେଇଥିପାଇଁ ସେ ଏମିତି ସଜ ହେଇକି ଝୋଟି ପକଉଛି। ଭଲ କଥା, ହେଲେ ମୁରଲୀକୁ ଏସବୁ ଦେଖେଇବାକୁ ହବ। ରୁବିର ଏମିତି କାମ ଦେଖିକି ହୁଏତ ତା ମନ ବଦଳିଯିବ ଆଉ ରୁବିକୁ ସେ ତା ସ୍ତ୍ରୀ ବୋଲି ମାନିନେବ। ଆ ଦେଖ, ତୋ ସ୍ତ୍ରୀ ତୋ ପାଇଁ କେତେ କ'ଣ କରୁଛି, ହେଲେ ତୁ ତାକୁ ସ୍ତ୍ରୀ ବୋଲି ବି ମାନିବାକୁ ରାଜି ହଉନୁ। ରୁବି,
ମୁରଲୀ, ଦେଖିଲ, ଝୋଟି ବହୁତ ସୁନ୍ଦର ହେଇଛି ନା?
ତୁ ଏଠି କ'ଣ କରୁଛୁ? ତୁ ତ ଏଇଠୁ ପଳେଇଥିଲୁ, ପୁଣି ଏଠିକି କେମିତି ଆସିଲୁ?
ଦେଖ ତୃଷ୍ଣା, ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ମୁଁ ତମର ସେ 8 ନମ୍ବରର ସର୍ତ୍ତକୁ ମାନିପାରିବିନି। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ନାଇଁ ମୁରଲି, ମୁଁ ଏଠୁ କୁଆଡ଼େ ଯିବିନି। ସେ 8 ନମ୍ବର ସର୍ତ୍ତ କେବଳ ତମ ପାଇଁ ଗୋଟେ ପରୀକ୍ଷା ଥିଲା। ମୁଁ ନିଜେ ଚାହୁଁଥିଲି ଯେ ତମେ ଯେମିତି ସେ ସର୍ତ୍ତରେ ରାଜି ନ ହେବା ଦରକାର। ତମେ ସେ ପରୀକ୍ଷାରେ ପାସ୍ କରିଯାଇଛ, ଆଉ ସେଇଥିପାଇଁ ମୁଁ ଏଠି ଅଛି।
ତମେ ସତ କହୁଛ?
ଗୋଟେ ମିନିଟ୍। ହେଲେ ତୁ ଏବେ ମୁରଲୀର ସ୍ତ୍ରୀ ନୁହଁ। ନେ, ନିଜ ଆଖିରେ ଦେଖ, ମୁରଲୀ ଏଥିରେ ସାଇନ୍ କରିଦେଇଛି।
ମୁରଲୀ, ମୁଁ ତମ ପାଇଁ ସବୁ କିଛି ଛାଡ଼ିକି ଆସିଲି। ମୁଁ ମୋ ଭାଇଙ୍କ କଥାକୁ ବି ରଖିଲିନି। ତମ ସହ ସାରା ଜୀବନ ରହିବି ବୋଲି ସବୁ କିଛି ଛାଡ଼ିକି ଚାଲି ଆସିଲି। ହେଲେ ଇଏ କ'ଣ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଛାଡ଼ିବିନି ତାକୁ ମୁଁ।
ରୁହ ଭାଇ।
ତୁ ମତେ ଅଟକଉଛୁ କ'ଣ ପାଇଁ ତୃଷ୍ଣା?
କାହିଁକି ନା ମୁରଲି ମତେ ଆଜି ଏଇ ଚାପୁଡ଼ା ମାରି ପ୍ରମାଣ କରିଦେଲେ ଯେ ସେ ହେଲେ ବହୁତ ଭଲ, ଯାହାକୁ ଆଜି ପର୍ଯ୍ୟନ୍ତ ତମେ ଆଉ ମୁଁ ଭୁଲ ବୁଝି ଆସୁଥିଲେ, ସେ କିନ୍ତୁ ପ୍ରକୃତରେ ଠିକ୍। କେବଳ ତାଙ୍କର ଘରର ପରିବେଶ ପାଇଁ ସେ ବେଳେବେଳେ ସେମିତି କାମ କରିଦିଅନ୍ତି। ତାଙ୍କର ଏଇ ଚାପୁଡ଼ା ମୋ ମନରେ ବିଶ୍ୱାସ ଭରି ଦେଇଛି ଯେ ମୁରଲି ହେଲେ ବହୁତ ଭଲ। ଏତେ ସବୁ ହେଲା ପରେ ବି ଯିଏ ତାଙ୍କ ମାଆଙ୍କ ଠାରୁ ଅଲଗା ହେଇପାରୁନାହାନ୍ତି। ତମେ ଟିକେ ଭାବ ଭାଇ, ସିଏ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଇବେ। ମୁରଲି ମତେ ବହୁତ ଭଲ ପାଆନ୍ତି ଭାଇ, ବହୁତ। ସେ ମତେ ସାରା ଜୀବନ ବହୁତ ଖୁସିରେ ରଖିବେ। ଯିଏ ତାଙ୍କ ପରିବାର ବିଷୟରେ ଏତେ ଚିନ୍ତା କରୁଛନ୍ତି, ସେ ମୋ ବିଷୟରେ କେତେ ଚିନ୍ତା କରିବେ, ତମେ ଟିକେ ଭାବ ଭାଇ। ମୁଁ ତାଙ୍କ ଘରକୁ ଯିବା ଠିକ୍ ହବ ଭାଇ, ମୁଁ ତାଙ୍କ ଘରକୁ ନିଶ୍ଚୟ ଯିବି। କାଲି ହେଲା ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ହବ। ମୁଁ ମୁରଲୀଙ୍କ ପାଇଁ ଓଷା ରଖିବି ଭାଇ।
ହେଲେ ତ୍ରିଷ୍ଣା, ସବୁ ପରେ ବି ସେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ ସିଏ, ଗୋଟେ ଗୁଣ୍ଡା ପରିବାରର ମଣିଷଟେ ସିଏ।
ମୁରଲି ନିଜକୁ ବଦଳେଇ ଦେବେ, ମୁଁ ତମକୁ ପ୍ରମିସ୍ କରୁଛି। ମୋତେ କେବଳ ତମେ 6 ମାସ ସମୟ ଦିଅ, ମାତ୍ର 6 ମାସ।
ଆମ ତ୍ରିଷ୍ଣା ବହୁତ ବଡ଼ ହେଇଗଲାଣି କ୍ରିଷ୍ଣା, ଭଲ ମନ୍ଦର ବିଚାର ସେ ବୁଝୁଛି, ଆଉ ତା ଜୀବନର ନିଷ୍ପତ୍ତି ନେବାର ପୁରାପୁରି ଅଧିକାର ତାର ଅଛି। ତୁ ତାକୁ ମନା କରନା।